ପାଦରେ ଘୁଙ୍ଗୁର ବାନ୍ଧି ଓଡ଼ିଶୀ ନାଚନ୍ତି। ସେ ସେହି ପାଦରେ ସ୍ଟିରପ୍‌ରେ ଚଢ଼ି ଘୋଡ଼ା ଉପରେ ସବାର ହୁଅନ୍ତି। ସେ ନୃତ୍ୟର ଛନ୍ଦରେ ବାନ୍ଧି ଦିଅନ୍ତି ଦର୍ଶକଙ୍କ ହୃଦୟ। ସେ କ୍ରୀଡ଼ା ଜଗତରେ ବି ଲେଖିଛନ୍ତି ସଫଳତାର ସ୍ୱର୍ଣ୍ଣାକ୍ଷର। ନୃତ୍ୟରୁ ନେଇ କ୍ରୀଡ଼ା, ସ୍କୁଲ ସ୍ତରରୁ ଆରମ୍ଭ କରି ଜାତୀୟ ସ୍ତର, ସବୁଠି ଛାଡ଼ିଛନ୍ତି ନିଜର ସ୍ୱତନ୍ତ୍ର ଛାପ। ଆମେ କହୁଛୁ ଭୁବନେଶ୍ୱରର 16 ବର୍ଷୀୟା ଓମ୍ରାନୀ ପରିଡ଼ାଙ୍କ କଥା।
ମୁଁ କବାଡ଼ି ଖେଳୁଥିଲି, ଦେନ୍ ଖୋଖୋ ବି ଖେଳେ, ଆଥଲେଟିକ୍ସ ବି ଖେଳେ। ଦେନ୍ ତାପରେ ଡାନ୍ସକୁ ଆସିଲେ ସେଇଟା ମୋର ପର୍ସନାଲ୍ ଇଣ୍ଟରେଷ୍ଟ। ଛୋଟବେଳୁ ଟିଭିରେ ରିଆଲିଟି ଶୋଜ୍ ୟା ଫିର୍ କେଉଁ ଷ୍ଟେଜ୍ରେ ବାପାଙ୍କ ସହିତ କୁଆଡ଼େ ଗଲେ ଦେଖିଲେ, ମୋତେ ଓଡ଼ିଶୀ ଡାନ୍ସ ବହୁତ ପସନ୍ଦ ଲାଗେ ଆଉ ତାଙ୍କ ଅଭିନୟ, ମୁଭମେଣ୍ଟ ବହୁତ ବଢ଼ିଆ। ତ ସେଇଠୁ ମୁଁ ଓଡ଼ିଶୀ ଡାନ୍ସ ପ୍ରତି ବହୁତ ଇଣ୍ଟରେଷ୍ଟେଡ଼ ଥିଲି। ଦେନ୍ କବାଡ଼ି ଖେଳୁଥିଲି, ରିଜନାଲ୍ସ ଗଲି ସ୍କୁଲରୁ, ରିଜନାଲ୍ସରୁ ନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେଲା, ନ୍ୟାସନାଲ୍ ଗଲୁ, ନ୍ୟାସନାଲ୍ ଖେଳିଲୁ। ତାପରେ ମୁଁ ଟିକେ ଆଥଲେଟିକ୍ ଆଡ଼କୁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି, ତ ମୁଁ ଗୋଟେ ଲଙ୍ଗ୍ ରନର୍, ତ ମୁଁ ସେଥିପାଇଁ 1500, 1800, 3000 ମିଟର ସବୁ ରେସେସ୍ କଲି। ଦେନ୍ ଡାନ୍ସ ମୋର ସବୁବେଳେ ସାଇଡ଼୍ରେ ଥାଏ ଆଉ ଡାନ୍ସ ମୋର ଫେଭରେଟ୍ ପ୍ୟାସନ୍, ବହୁତ ଫେଭରେଟ୍ ପ୍ୟାସନ୍, ତ ମୁଁ ସେଇଟା ବି କଣ୍ଟିନ୍ୟୁ ରଖିଛି। ମୁଁ ଫାର୍ଷ୍ଟ ଓଡ଼ିଶା ଡାନ୍ସ ଏକାଡେମୀରେ ଶିଖୁଥିଲି ଗୁରୁ ଅରୁଣା ମହାନ୍ତିଙ୍କର।
ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ଓମ୍ରାନୀଙ୍କ ପ୍ରତିଭା ମଧ୍ୟ ପିଲାବେଳୁ ପ୍ରସ୍ଫୁଟିତ ହୋଇଥିଲା। ଜଣେ ସର୍ବଗୁଣ ସମ୍ପନ୍ନ ଯୁବ ପ୍ରତିଭା ହେଉଛନ୍ତି ଓମ୍ରାନୀ। ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଗୁରୁ ଚିନ୍ମୟ କୁମାର ବେହେରାଙ୍କଠାରୁ ଶିଖିଛନ୍ତି ନୃତ୍ୟ। ଛୋଟବେଳୁ ନୃତ୍ୟ ନିପୁଣ ଓମ୍ରାନୀ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ନୃତ୍ୟ ପ୍ରଦର୍ଶନ କରି ସଫଳତା ସାଉଁଟିଛନ୍ତି। କେବଳ ନୃତ୍ୟ ନିପୁଣା ନୁହନ୍ତି, ବରଂ ଜାତୀୟ ସ୍ତରରେ ବି କବାଡ଼ି ଓ ଖୋଖୋ ଖେଳି ମେଡାଲ ଜିତିଛନ୍ତି।
ତାର ଯେକୌଣସି ଜିନିଷ ତାର ଗୋଟେ ଇଣ୍ଟରେଷ୍ଟ ଥାଏ, ଆମେ କେବେ ବି ତାକୁ ମନା କରୁନା। ଆଉ ଆମେ ସବୁବେଳେ ଆମର ଇଚ୍ଛା ଅଛି ଯେ ସେ ଆଗକୁ ଯାଇ ତାର ପ୍ରଥମେ ଗୋଟେ ଭଲ ମଣିଷ ହଉ, ତାପରେ ସମାଜ ପାଇଁ କିଛି କାମ କରୁ, ଆଉ ତାର ଯାହା ବି ଇଚ୍ଛା ଅଛି ସେ ଫୁଲଫିଲ୍ କରୁ। ଆମେ କେବେ ବି ତାର ମାନେ ଇଣ୍ଟରେଷ୍ଟ ଉପରେ କେବେ ବାଧା ଦେଇନୁ, ଦେବୁନି ବି, ସବୁଦିନ ପାଇଁ ସପୋର୍ଟ କରିବୁ ବୋଲି ଆମ ପ୍ୟାରେଣ୍ଟସ୍ ହିସାବରେ ଆମେ ସବୁବେଳେ ବ୍ୟସ୍ତ।
ବହୁମୁଖୀ ପ୍ରତିଭା ପାଇଁ ପ୍ରଶଂସାର ପାତ୍ର ହୋଇଛନ୍ତି ଓମ୍ରାନୀ। ଓଡ଼ିଶୀ ନୃତ୍ୟଶିଳ୍ପୀ ସହ କ୍ରୀଡ଼ାବିତ୍ ଭାବେ ନିଜ ପରିଚୟ ସୃଷ୍ଟି କରୁଥିବା ଓମ୍ରାନୀ ଭବିଷ୍ୟତରେ ଜଣେ ସଫଳ ପ୍ରଶାସନିକ ଅଧିକାରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ଇଟିଭି ଭାରତ।